ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
Okay, thank you. ଇଏ ଗୋଟେ ସ୍ୱାମୀର ଫାଷ୍ଟ ୱାଇଫ୍। ତ ଗୋଟେ ସ୍ୱାମୀ ଯେମିତି ମୁଁ କହିଲି ଚାରିଟା ବାହା ହେଇପାରିବେ, ତ ଇଏ ହେଉଛି ଫାଷ୍ଟ ୱାଇଫ୍। ତ ଫାଷ୍ଟ ୱାଇଫ୍ ଯିଏ ଥିବ ଏମିତି। ଆପଣ କେବେ ଏମିତିକା ଲୋକ ଦେଖିଛନ୍ତି ଯିଏ ଛେଳି ଚମଡ଼ାର ଡ୍ରେସ୍ ପିନ୍ଧନ୍ତି? ଯଦି ଦେଖିନାହାନ୍ତି, ଆଜି ଆପଣଙ୍କୁ ଦେଖେଇବି। ଆଉ ମୁଣ୍ଡରେ ବଟର ଆଉ ମାଟିର ରେଡ୍ ମାଟି, ରେଡ୍ କଲର୍ର ମାଟି ଲଗାନ୍ତି ତାଙ୍କ ହେୟାର ଷ୍ଟାଇଲ୍ ପାଇଁ। ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ତାଙ୍କ କଲଚର ଅଛି। ତାଙ୍କ ଟ୍ରାଇବ୍ ନାଁ ତାଙ୍କୁ ପଚାରିବା। What is the tribe ନାଁ?
Hamer.
Hammer tribe ପାଖକୁ ଯାଉଛେ ଆମେ। ଆଉ ଏଇନା ମୁଁ ଅଛି ଇଥୋପିଆ କଣ୍ଟ୍ରିର ଆଡ଼ିସା ବାବା। ତ ଆଡ଼ିସା ବାବା ତ କ୍ୟାପିଟାଲ ଏଠିକାର ଅଛି। ଆଡ଼ିସା ବାବାରୁ ପଳେଇ ଆସିଛି ମୁଁ। This area name is Turmi.
Turmi.
Turmi. ଆଉ ଇଏ ମୋ guide.
South Omo Valley.
What is your name?
My name is Shelo.
Selo is my guide. Okay. ତ this is Omo Valley.
This is, we are now in Omo Valley.
Omo Valley. Turmi town.
The name of the city is Turmi.
Turmi town. ତ ଆପଣ ସବୁଆଡ଼େ ଦେଖିପାରୁଥିବେ, ଏପଟେ ସବୁଆଡ଼େ ଜଙ୍ଗଲ ଜଙ୍ଗଲ, ଏପଟେ ବି ଜଙ୍ଗଲ, ଏପଟେ ବି ଗୋଟେ ବି ଆପଣଙ୍କୁ ଘର ଦେଖାଯିବନି। ଆଉ ଏଇ ଯେଉଁ ରାସ୍ତାଟା ଆସିଛି, ଏଇଟା ଆକ୍ଚୁଆଲି ଇଥୋପିଆରୁ South Sudan. This road connect to South Sudan.
Yes, South Sudan and border of Kenya as well.
Kenya also. ତ ମୋ ଲେଫ୍ଟ ସାଇଡ଼୍ରେ ଆପଣ ଥରେ ଦେଖିବେ, ସୋମାଲିଆ ଲ୍ୟାଣ୍ଡ ପାଇବେ। ତାପରେ ମୋ ସାମ୍ନାରେ ଅଛି ଇଥୋପିଆ, ମୋ ରାଇଟ୍ ସାଇଡ଼୍ରେ ଅଛି ହେଉଛି କ'ଣ ସେଇଟା ସାଉଥ୍ ସୁଡାନ। ତ ସେମିତି ଅଛି। ତ ତିନିଟା କଣ୍ଟ୍ରିକି ଏଇଟା କନେକ୍ଟ ହେଉଛି। ସାଉଥ୍ ସୁଡାନକୁ ଡାଇରେକ୍ଟ ରୋଡ଼ ନଥିଲା, ତ ଏଇଟା ରୋଡ଼ ବନା ହେଉଛି କେନିଆ ଆଉ ସାଉଥ୍ ସୁଡାନ ପାଇଁ। ତ କିଛି ଦିନ ପରେ ସାଉଥ୍ ସୁଡାନକୁ ବି ଡାଇରେକ୍ଟଲି ଆପଣ ବାଇ ରୋଡ଼ରେ ଯାଇପାରିବେ। ତ ଏଇନା ଯିବା ଆମେ ତୁର୍ମିର କ'ଣ ସେଇଟା ହମର ଟ୍ରାଇବ୍ ପାଖକୁ। ଚାଲ, ତାଙ୍କ କଲଚର କ'ଣ ଅଛି, ସେମାନେ କେମିତି ରୁହନ୍ତି, ସବୁ କିଛି ଦେଖିବା। ବହୁତ ଡିଫରେଣ୍ଟ ଟ୍ରାଇବ୍ ଅଛନ୍ତି। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଏଇଠି ଦେଖିପାରୁଥିବେ, ଏମାନେ ବର୍ତ୍ତମାନ ହାଟରୁ ଫେରିକି ଆସୁଛନ୍ତି ଏଇ ଲୋକମାନେ ଜଙ୍ଗଲ ରାସ୍ତା ଦେଇକି। ଏଇଠି ଗୋଟେ ଘର ଅଛି, ସେପଟେ ଚାରି ପାଞ୍ଚଟା ଘର ପଛରେ ଛାଡ଼ିକି ଆସିଲୁ। ଆଉ ଏପଟେ ଗୋଟେ ଘର ଅଛି। ତ ବଟ୍ କଥା ଏଇଟା କି ଏଇ ଗାଁରେ ଆକ୍ଚୁଆଲି ଲୋକ ହାଟକୁ ଯାଇଛନ୍ତି, ତ କେହି ନାହାନ୍ତି। ତ ସେଥିପାଇଁ ମୁଁ କହିଲି କି ଲୋକ ନାହାନ୍ତି ତ କ'ଣ କରିବା। ଏଇଟା ଦେଖ, ୟାଙ୍କର ଦୁଆର କେମିତି ତିଆରି ହେଇଛି। ଆଉ ସେପଟେ ଗୋଟେ ଘର ଅଛି। ଆକ୍ଚୁଆଲି ଏବେ ଆମେ ଏଠିକା ଟ୍ରାଡିସନାଲ ଡ୍ୟାନ୍ସ ଦେଖିବା, ତ କେମିତି ହେଉଛି। ଏଠି ବହୁତ ସାରା ଟ୍ରାଇବାଲ ଲୋକ ଅଛନ୍ତି। ଆପଣମାନେ ଏଠିକା ଟ୍ରାଡିସନାଲ ଡ୍ୟାନ୍ସ ଦେଖୁଥିଲେ ୟା ଟ୍ରାଡିସନାଲ ଗୀତ ଶୁଣିଲେ। ଆଉ ବହୁତ ସାରା ଏଠି ଲୋକ ଅଛନ୍ତି, ମୋ ମନ ଖୁସି ହେଇଗଲା। ତ ଫାଇନାଲି ଆସିକି ଗାଁରେ ପହଞ୍ଚି ଯାଇଛି। ପଛରେ ମୋତେ welcome କରିବା ପାଇଁ ଗୀତ ଗାଇଲେ। ଆଉ ଏପଟେ ଆପଣ ଦେଖିପାରୁଥିବେ, ଗୀତ ବହୁତ ସୁନ୍ଦର ଥିଲା। ଆଉ ବହୁତ ସାରା ମାନେ ଏଠି କଲଚର ଦେଖିକି ମୋ ମନ ଖୁସି ହେଇଗଲା। ଆଉ ଏଠି ଦେଖନ୍ତୁ, ଏମିତି ବାଡ଼ ଅଛି, ଏଇଟା ଘର ଅଛି, ଆଉ ଏପଟେ ପୁରା ଗାଁ ଅଛି ଏମିତି। ଆଉ ଏଇନା ଆମେ କଥା ବି ହେବା, ୟାଙ୍କ କଲଚର କ'ଣ, କେମିତି ଏମାନେ କେମିତି ଜୀବନଶୈଳୀ, ସବୁ କିଛି ଜାଣିବା ପାଇଁ ଟ୍ରାଏ କରିବା। ଆଉ ଗାଁଟା ଆଗେ ବୁଲିଦେବା। ଗାଁଟା ଦେଖୁଛନ୍ତି ଏମିତି ଅଛି। ଏଇଟା ଆକ୍ଚୁଆଲି କାଠ ଆଉ କାଠି, ଆଉ ଏଇଟା କୁଟା ନୁହଁ, ଏଇଟା ଅଲଗା ଜିନିଷରେ ବନା ହେଇଛି। ଆଉ ଏଇଟା ଯୋଉଟା ବନା ହେଇଛି, ଏଇଟା ଛେଳି ରଖିବା ପାଇଁ ବନେଇଛନ୍ତି ଏଇ ଯୋଉ ଘରଟା। ଆଉ ଏପଟେ ବି ଦେଖନ୍ତୁ, ଏଇଠି ଗୋଟେ ବାଡ଼ ଘେରା ହେଇଛି, ଏଇଟା ବି ଛେଳି ରଖିବା ପାଇଁ ବନା ହେଇଛି। ଆଉ ଏଠି କଣ୍ଟାର ଅଲମୋଷ୍ଟ ଘରେ ଦେଖିବେ କଣ୍ଟାର ବାଡ଼ ଦିଆ ହେଇଥାଏ। ଏଇଠି ହିଁ ନାହିଁ, ନହେଲେ ଆଉ ଗୋଟେ ଗାଁ ଯାଇଥିଲି, ଏଠି କଣ୍ଟାର ବାଡ଼ ଥିଲା, କାହିଁକିନା ସେଠି ରାତିରେ ଯେମିତିକି ବହୁତ ୱାଇଲ୍ଡ ଆନିମଲ୍ ଆସିକି ଖାଇଯାଆନ୍ତି ଛେଳିମାନଙ୍କୁ, ତ ସେଥିପାଇଁ କଣ୍ଟାର ବାଡ଼ ବନାନ୍ତି। ଆଉ ଏଇଟା ଏତେ ଷ୍ଟ୍ରଙ୍ଗ ବାଡ଼ ଅଛି ଯେ ଆ ଭିତରେ ୱାଇଲ୍ଡ ଆନିମଲ୍ ପଶି ପାରିବେନି। ଆଉ ଏଠି ଦେଖନ୍ତୁ, କେତେ ସାରା ଛେଳି ଅଛନ୍ତି ଏଠି। ଏଇଟା ଛୁଆ ଅଛନ୍ତି, ଦେଖ କେମିତି ଅନଉଛନ୍ତି ମୋତେ। ଇଏ ହେଉଛନ୍ତି ତୁର୍ମି ଛୁଆ। Hello, you know English? Hi. What is your name? What? ଏଙ୍କ ଲାଙ୍ଗୁଏଜରେ ଯେମିତି ଆମେ ପଚାରେ ତମ ନାଁ କ'ଣ, ନାମା ସାଇନି, ନାମା ସାଇନି। ବୁଡ୍ଡୁ। ୟା ନାଁ ହେଲା ବୁଡ୍ଡୁ। ନାମା ସାଇନି ହଲ। ଆକ୍ଚୁଆଲି ୟାକୁ କାଖେଇଥିଲି। ତ ଏଙ୍କ ଲାଇଫ୍ ଦେଖ କେତେ ଖୁସି ଅଛି, ସମସ୍ତେ ଖେଳୁଛନ୍ତି, ବୁଲୁଛନ୍ତି। ଆକ୍ଚୁଆଲିରେ ମାନେ ଏଠି ସ୍କୁଲ ନାହିଁ, ଖାଇବା ପାଇଁ ଭଲ ପ୍ରୋଟିନ୍ ଖାଇବା ନାହିଁ, ହେଲ୍ଦି ଖାଇବା ନାହିଁ। ଆଉ ମାନେ ଲାଇଫ୍ ଦେଖ, ସମସ୍ତଙ୍କର ଅଲଗା ଅଲଗା ଅଛି। ଆମେ ପଇସା ପତ୍ର ଟଙ୍କା ପଛରେ ଦୌଡ଼ି ବୁଲୁଛେ। ମାନେ ଏଙ୍କ ଲାଇଫ୍ ଦେଖ, ଏଙ୍କ ଲାଇଫ୍ରେ କିଛି ନାହିଁ, ଇଣ୍ଟରନେଟ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ପାଣି ସୁବିଧା ନାହିଁ, କିଛି ବି ନାହିଁ ଏଠି ଭାବ। ତଥାପି ଏମାନେ ଛୁଆ, ଏଙ୍କ ଭବିଷ୍ୟତ କ'ଣ ହବ, ମାନେ ଆମେ ଭାବ କ'ଣ କହିବି, ଛାଡ଼, ଟିକେ ଦୁଃଖ ତ ଲାଗୁଛି। ଆପଣ ଏଠି ଗୋଟେ ଛୁଆକୁ ଦେଖିପାରୁଥିବେ ଯିଏ ଛେଳି ଚମଡ଼ା ପିନ୍ଧିଛି। ଏଇଟା ଛେଳି ଚମଡ଼ା। ଆଉ କ'ଣ କହିବି, ୟାଙ୍କ ସହିତ ବହୁତ ଟାଇମ୍ ହେଲା ମୁଁ ଖେଳୁଛି, ବଟ୍ ଆଉ ଦୁଇଟା ଛୁଆ ପଳେଇ ଆସିଲେ। About this tribe?
This is actually Hamar tribe.
Okay.
Which people are known by red hairs.
Okay.
Who used to mix butter and okra.
Okay.
It made from the that color made from stone.
Okay.
Yes.
ତ ଏଇ ଏଙ୍କ ଟ୍ରାଇବାଲ ନାଁ ହେଲା ହମର ଟ୍ରାଇବ୍। ଆଉ ଯେଉଁମାନେ ତାଙ୍କର ସ୍ପେଶାଲିଟି ଥାଏ, ତାଙ୍କର ଯେଉଁ ହେୟାର ଅଛି ସେଥିରେ ସେମାନେ ବଟର ଆଉ ଯେଉଁ ମାଟି ଗୁଣ୍ଡ ଲଗାନ୍ତି, ଯେଉଁଥିପାଇଁ କି ତାଙ୍କ ହେୟାର ଲାଲ ହୋଇଯାଏ। ସେଇ ଟ୍ରାଇବ୍ ଏମାନେ। So how much population, how many population?
In this village, there are like more than 6 or 500 people.
Okay.
Yes.
So total community?
Total community 600 letter.
No, total Hamar.
All Hamar.
Yes.
There are more than 50,000.
50,000.
Yes.
50,000 ରୁ ଅଧିକା ଲୋକ ଅଛନ୍ତି। Language her?
Their own language is Hamer.
Hamar.
Yes.
Okay. And ଏଠିକାର
The name of the language is their tribe's name.
Okay.
Yes.
ତାଙ୍କ ଲାଙ୍ଗୁଏଜ ହେଲା ହମର ଲାଙ୍ଗୁଏଜ ଏମାନେ କଥା କୁହନ୍ତି, କିନ୍ତୁ ଇଥୋପିଆରେ Arabic, no, Amharic
Amharic is
ଚାଲେ, କିନ୍ତୁ ତାଙ୍କର ଓନ୍ ଲାଙ୍ଗୁଏଜଟା ହଉଛି କ'ଣ ହମର ଲାଙ୍ଗୁଏଜ। ତ ଏମିତି ଅଛି। Any script?
No, they don't have any letters. I mean, like they don't have any alphabet.
No. Okay.
Yes.
ତ ତାଙ୍କର କୌଣସି ଆଲଫାବେଟ୍ ନାହିଁ କି ଲେଟର ନାହିଁ, ଯୋଉଟା କି ସ୍କ୍ରିପ୍ଟ ଥାଏ, କିଛି ଲେଖା ନାହିଁ ତାଙ୍କର। ଆଉ ଏମାନେ ପାଠ ବି ପଢନ୍ତିନି। ଆଉ ଏଙ୍କର ଯୋଉ କଷ୍ଟ୍ୟୁମ ବି ଅଛି ସେଇଟା ଛେଳି ଚମଡ଼ାରେ ହିଁ ପିନ୍ଧନ୍ତି। ଏଠି ପାଖ ଆଖରେ ଦୋକାନ ପାଇବେନି, ଦୋକାନ ରୁହେନି ଏଥିପାଇଁ, କାହିଁକି ନା ଏଠି ଆକ୍ଚୁଆଲିରେ କଥା ଏଇଟା କି ତାଙ୍କ କଲଚର ହଜିଯିବ ବୋଲି ଦୋକାନ ମାର୍କେଟରୁ ବହୁତ ଦୂରରେ ରୁହନ୍ତି, ଜଙ୍ଗଲରେ ରୁହନ୍ତି। ଏଠାରେ କିଛି ସ୍କୁଲ ନାହିଁ କି ଇଲେକ୍ଟ୍ରିସିଟି ନାହିଁ କି ଏମାନେ କୌଣସି ଦୋକାନ ବି ଗାଁରେ ବନାନ୍ତିନି, କାହିଁକି ନା ତାଙ୍କ କଲଚର ହଜିଯିବାର ଗୋଟେ ଡର ଥାଏ। ତ ସେଥିପାଇଁ ସେମାନେ ଟିକେ କଲଚର ବଞ୍ଚେଇବା ପାଇଁ ସେମାନେ ଜଙ୍ଗଲରେ ରୁହନ୍ତି। ଆଉ ଏପଟେ ବି ବହୁତ ସାରା ଲୋକ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଠି ଏଇ ଯୋଉ ଏରିଆଟା, ଏଇଟା ତାଙ୍କର ଗୋରୁର ଗୁହାଳ। ତ ଦିଟା ଗୋରୁ ଏଇଠି ରଖିଛନ୍ତି। ଏଠି ଦେଖିପାରୁଥିବେ ୟାଙ୍କ ଚୂଳରେ ବଟର ଲାଗିଛି। Can I touch? Can I touch?
Yes.
Butter. ଆଉ ଏଇଟା ହଉଛି ଯୋଉ ଲାଲିଆ ଯୋଉ ମାଟି ଅଛି, ସେଇଟାରେ ଡିଜାଇନ ହେଇଛି। ଯୋଉମାନେ ବାହା ହେବେ ସେମାନଙ୍କୁ ଏମିତି ହେୟାର ଷ୍ଟାଇଲ କରିବା କମ୍ପଲସରି। ଆଉ ଯୋଉମାନେ ବାହା ହେଇନଥିବେ ସେମାନେ ଯେମିତି ହେୟାର ଷ୍ଟାଇଲ ରଖିଲେ ବି ଚଳିବ, ଯେମିତି କରିପାରିବେ। ବଟ୍ ବାହା ହେଲା ପରେ ଏଇଟା କମ୍ପଲସରି, ଏଇଟା ଆପଣଙ୍କୁ ରଖିତେ ହବ। ଏଇଠିକା କଲଚର ଅଛି। ଆଉ ଏଙ୍କର କଲଚରରେ ଯେମିତି ମୁଁ କହିଲି, କପଡ଼ା ପିନ୍ଧନ୍ତିନି। ଏଇ ଯୋଉ ଛେଳିର ଚମଡ଼ା ଅଛି, ଛେଳି ଚମଡ଼ା ହିଁ ପିନ୍ଧନ୍ତି ଏମାନେ। ଛେଳି ଚମଡ଼ାରେ ହିଁ ତାଙ୍କର ଏଇଟା ହଉଛି, ଛେଳି ଚମଡ଼ାଟା ହଉଛି ଟ୍ରାଡିସନାଲ କଷ୍ଟ୍ୟୁମ୍। ଆଉ ଆପଣ ଜାଣିବେ କେମିତି ବାହା ହେଇଛି କିଏ, ନ ହେଇଛି କିଏ, ତ ହେୟାରରୁ ଜାଣିବେ। ଆଉ ଏଇ ଯୋଉଟା ପିନ୍ଧିଛି, ଏଇ ଯୋଉଟା, ଏଇଟା ହଉଛି, ଏଇଟା ଇଏ ହେଲା ଜଣଙ୍କର ସେକେଣ୍ଡ ୱାଇଫ। ମାନେ ଗୋଟେ ଏଠିକାର ଯୋଉ ଏଠିକା ଗୋଟେ ପୁଅ ଚାରିଟା ବାହା ହେଇପାରିବ। ତ ଇଏ ହଉଛି ଜଣଙ୍କର ସେକେଣ୍ଡ ୱାଇଫ ନା, ହଁ, ଥାର୍ଡ ୱାଇଫ ଇଏ, 3 ନମ୍ବର ୱାଇଫ। ତ ଏଇଟା ପିନ୍ଧିଛନ୍ତି। ତ ଏଇଟା ଯିଏ ପିନ୍ଧିଥିବ ସିଏ ହଉଛି ବାହା ହେଇଛି ବୋଲି ଆପଣ ଜାଣିବେ। ଆଉ ସେମିତି କଲଚର ଅଛି। ଆଉ ଯେତେବେଳେ ହଜବେଣ୍ଡ ମରିଯିବ ଏଇଟାକୁ କାଢିକି ଫିଙ୍ଗିଦେବେ। ତ ଯେତେବେଳେ ହଜବେଣ୍ଡ ଇଏ ଯେମିତି ଆମର ଚୁଡ଼ି ଶଙ୍ଖା ପିନ୍ଧନ୍ତି, ସିନ୍ଦୁର ପିନ୍ଧନ୍ତି, ହଜବେଣ୍ଡ ମରିଗଲା ପରେ ଆମର ଚୁଡ଼ି ଶଙ୍ଖା ଗୁଡ଼ା କାଢି ଦିଆଯାଏ, ତ ସେମିତି ଏଇଟା କାଢି ଦିଆ ହୁଏ। ଆଉ ଯିଏ ପ୍ରଥମ ସ୍ତ୍ରୀ ସିଏ କେମିତି ଦେଖା ହୁଅନ୍ତି ସେଇଟା। ଘରକୁ ଯିବା ପାଇଁ ଏଇଟା ରାସ୍ତା ଅଛି। ତ ଏଇଟା ଘର ଅଛି। ଏବେ ଘର ଭିତରକୁ ଯିବା, ଘର ଦେଖିବା। ଆକ୍ଚୁଆଲିରେ ୟାଙ୍କ ଘର କେମିତି ଅଛି ସେଇଟା ହିଁ ଦେଖିବା ପାଇଁ ଏବେ ଭିତରକୁ ଯିବା। ଘରେ କ'ଣ କ'ଣ ରଖିଛନ୍ତି ସେଗୁଡ଼ା ବି ଦେଖିବା। ତ ଚାଲ। ଆପଣ ଏଇଠି ଦେଖିପାରୁଥିବେ ଯୋଉ ଲୋକାଲ ସରଗମ ଅଛି, ଏଇ ଯୋଉଟା ଅଛି ଏଇଟା ଲୋକାଲ ସରଗମ କୁହାଯାଏ ଏଇଟା। ଆଉ ଏଇଟା ତାଙ୍କର ଲୋକାଲ ଗ୍ରାଇଣ୍ଡର, ମାନେ ଯେମିତି ଆମର ବାଟଣା ଥାଏ ସେମିତି ବାଟୁଛନ୍ତି, ତାପରେ ଏଇଟାକୁ ରାନ୍ଧିବେ। ତ ଏଇଠି ଛୁଆ ଅଛନ୍ତି ଆଉ ଏଇଠି ଗୋଟେ ଚୁଲି ବି ଅଛି, ଏଇଟା ଘର ଭିତରେ ଅଛି। ତ ଏ ବାଟୁଛି, ତାପରେ ତାଙ୍କର ରୋଷେଇ ହବ। What do the for the living?
Women are actually doing a farming at rain season time, and men are keeping the animals, and they are the one who are feeding the animals.
Okay. Okay. Okay.
Yeah.
Okay. These people not doing study?
Some of them who likes to study, they do study, but mostly local people, their parents, they don't allow them to go to school because of us. They always want them to keep the animals in the village.
Okay. ତ ୟାଙ୍କର ଆକ୍ଚୁଆଲି ଏମାନେ ଯୋଉ ଚଳିବାର ଯୋଉ ଇଏ ଅଛି, ସେଇଟା କ'ଣ ହୁଏ ନା, ଏମାନେ ଯୋଉ ସ୍ତ୍ରୀ ଲୋକ ଥାଆନ୍ତି ସେମାନେ ଚାଷବାସ କରନ୍ତି, ଆଉ ଯୋଉ ହଜବେଣ୍ଡ ମାନେ ଥାଆନ୍ତି ସେମାନେ ଆନିମଲ ନେଇକି ବାହାରକୁ ଯାଆନ୍ତି। ଆଉ ଏମାନେ ପାଠ ପଢନ୍ତିନି, କିଏ ଜଣେ ଜଣେ ହିଁ ପାଠ ପଢୁଛନ୍ତି, ନହେଲେ ଟୋଟାଲି ତାଙ୍କ ଯୋଉ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ମନା କରନ୍ତି ପାଠ ପଢିବା ପାଇଁ କି ପାଠ ପଢନି, ଯୋଉ ଛେଳି ଚରେଇବାତେ ଯାଅ ୟା ଗୋରୁ ଚରେଇତେ ଯାଅ, ତାଙ୍କ ଛୁଆଙ୍କୁ ପଠେଇ ଦିଅନ୍ତି, ସେମିତି ଅଛି। ତ ଏତେ ଯାଏଁ ବି ଏଠି ଟେକ୍ନୋଲୋଜି ଆସିନି କିଛି, ୟା ପାଠ ପଢିବାର ଯୋଉ ମାନେ ସ୍କୁଲ ନାହିଁ ଏଠି, ତ ସେମିତି ଲାଇଫ୍ ଅଛି। ଆଉ ତ ଏମିତି ଏମାନେ କାମ କରନ୍ତି। What is the main food for like eat?
It's couscous.
Couscous.
Yeah, they boiled water, then they put the powder of sorghum inside, then they mix it with the moringa.
Okay. Moringa.
Yes.
ତ ଏମାନେ ସଜନା ଶାଗ ସହିତ ଆଉ ଗୋଟେ ସେ ସରଗମ ଅଛି, ସେଇଗୁଡ଼ା ମିଶେଇକି ତାପରେ ସେଇଟାକୁ ଖାଆନ୍ତି। ପୁସ୍ ପୁସ୍ କହୁଛି ଇଏ। ଓ ଇଏ ଛୁଆ ଦିଟାଙ୍କୁ ଦେଖ, ହାଣ୍ଡି ଟେକିକି ନେଇକି ଯାଉଛନ୍ତି, ଖେଳୁଛନ୍ତି। ଇଏ ବି ପିନ୍ଧିଛି ଚମଡ଼ା। ଆଉ ଏଇଠି ଗୋଟେ ଘର ଅଛି। Wife.
Yeah.
Okay.
She is the first wife for her husband. Here is her husband.
Okay.
If you see this long one on the neck of Hamer women, that means she got married and she has kids.
Okay. Okay.
So that she is a first wife for her husband. But if you see these two metals which are down than this one, that means she is the second wife for her husband.
Okay. Okay.
Yes.
ତ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ୟାଙ୍କର ସିମ୍ବଲ କି ଇଏ ଗୋଟେ ସ୍ୱାମୀର ଫାଷ୍ଟ ୱାଇଫ। ତ ଗୋଟେ ସ୍ୱାମୀ ଯେମିତି ମୁଁ କହିଲି ଚାରିଟା ବାହା ହେଇପାରିବେ, ତ ଇଏ ହଉଛି ଫାଷ୍ଟ ୱାଇଫ। ତ ଫାଷ୍ଟ ୱାଇଫ ଯିଏ ଥିବ ଏମିତି ବଡ଼ଟା ପିନ୍ଧି ପାରିବ। ଆଉ ତାପରେ ଯଦି ଖାଲି ଏଇ ଦିଟା ପିନ୍ଧିଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ସିଏ ହଉଛି ସେକେଣ୍ଡ ୱାଇଫ। ତ ଇଏ ହଉଛି ଫାଷ୍ଟ ୱାଇଫ ଆଉ ଏଠି ତାଙ୍କ ହଜବେଣ୍ଡ ଅଛନ୍ତି। ତାଙ୍କର ହଜବେଣ୍ଡ ଯୋଉ ପୁଅ ପିଲାଙ୍କର ଏମିତି କାନଫୁଲ ଅଛି ଆଣ୍ଡ ଏମିତି ପିନ୍ଧିଛନ୍ତି। ଏମାନେ ହଉଛନ୍ତି, ଇଏ ହଉଛି ତା husband and this is the knife.
Yeah, now he is coming with animals from the bush, from the forest.
Okay. ଏଇଟା ଯଦି ଦେଖିବେ, ଏଇଟା ହଉଛି ତକିଆ। ଏମିତି ତକିଆ ଦେଇପାରିକି ଶୋଇପାରିବେ ଆଉ ଏଟାରେ ବସିପାରିବେ ଯେତେବେଳେ ଗୋରୁ ଚରେଇତେ ଯାଇଥିବେ ଲୋକ, ସେମିତି ଅଛି ଏଇଟା। ତ ଏଇଟା ତାଙ୍କର ତକିଆ। ଏମାନଙ୍କର ବାହାଘରରେ ବି ସେମ୍ ଜିନିଷ ହୁଏ, ଯେମିତି ଗୁରୁ ସୁଧ ଦିଅ, ମାନେ ସୁଧ ସଦାବେଳେ ସୁଧ କହୁଛି, ସେଇଟା କ'ଣ କୁହନ୍ତି, ପଣ ଦିଅନ୍ତି। 20ଟା 30ଟା ପଣ ସୁଧ ଦେବେ, ସୁଧ ପଣ ଦେବେ, 20ଟା ଗାଈ ଆଉ ଛେଳି ସେମିତି, ତାପରେ ସେମାନେ ବାହା ହେଇପାରିବେ। ସେମିତି ୟାଙ୍କ କଲଚରରେ ବି ଅଛି। ଅଲମୋଷ୍ଟ କଲଚର ସମାନ ଅଛି। ଆମ ଇଣ୍ଡିଆରେ ବି ଯୋଉ ଟ୍ରାଇବାଲ ଲୋକ ଅଛନ୍ତି ସେମାନେ ବି ଗୋରୁ ଦିଅନ୍ତି, କିଛି ଲୁଗା ଦିଅନ୍ତି, ସେମିତି ଅଛି। ବଟ୍ ଏଠି ସ୍ପେଶାଲି ଆପଣଙ୍କ ପାଖରେ ଧର ଗୋରୁ ଅଛି, ତାହେଲେ ଆପଣ ରିଚ୍, ମାନେ ଭଲ ତମ କତର ରିଚ୍ ମାନେ କ'ଣ, ଭଲ ସମ୍ପତ୍ତି ଅଛି ସେମିତି ମାନନ୍ତି। ତ ସେଥିପାଇଁ ଆପଣ କେତେ ଗୋରୁ ରଖିପାରୁଛନ୍ତି, କେତେ ଛେଳି ରଖିପାରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ସେମାନେ ଝିଅ ଦେବେନି। ଆପଣମାନେ ଟିକେ ଟ୍ରାଡିସନାଲ ଡ୍ୟାନ୍ସ ଦେଖୁଥିଲେ ୟା ଟ୍ରାଡିସନାଲ ଗୀତ ଶୁଣିଲେ, ଆଉ ବହୁତ ସାରା ଏଠି ଲୋକ ଅଛନ୍ତି, ମୋ ମନ ଖୁସି ହେଇଗଲା।
ତ ଏପଟେ ସନସେଟ୍ ହଉଛି, କିଛି ଲୋକ ଏଇନା ମାର୍କେଟରୁ ଫେରିକି ଆସୁଛନ୍ତି। ଏପଟେ ଗାଁ ଥିଲା। ତ
ଆକ୍ଚୁଆଲିରେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି ଆଜି ଯାଏଁ ଆପଣ ମୁଁ ଯେତିକି ବି ଭିଡ଼ିଓ ବନେଇଛି, ଆକ୍ଚୁଆଲି ଟ୍ରାଇବାଲ ଲାଇଫଷ୍ଟାଇଲ ଭିଡ଼ିଓ କେବେ ମନିଟାଇଜ୍ ହୁଏନି, କାହିଁକିନା ସେମାନେ କପଡ଼ା ପିନ୍ଧି ନଥାନ୍ତି, ରିଷ୍ଟ୍ରିକ୍ସନରେ ପଳେଇ ଆସେ, ଯେଉଁଟାକି ୟେଲୋ ଡଲର ହେଇଯାଏ, ଯେଉଁଟାକି ଇନକମ୍ ହୁଏନି ୟୁଟ୍ୟୁବ୍ର। ତଥାପି ମୁଁ କଷ୍ଟ କରିକି ଏସବୁ ଟ୍ରାଇବାଲ ଭିଡ଼ିଓ ବନଉଛି। ବହୁତ ପଇସା ଖର୍ଚ୍ଚ ହେଉଛି। ଗୋଟେ ଟ୍ରାଇବ୍ ଭିଜିଟ୍ କରିବା ପାଇଁ ପାଖାପାଖି ମାନେ 8ରୁ 10 ହଜାର ଟଙ୍କା। ଯେତେବେଳେ ମୁର୍ସି ଟ୍ରାଇବ୍ ଭିଜିଟ୍ କରିଥିଲି 15,000 ଟଙ୍କା ଖର୍ଚ୍ଚ ହେଇଥିଲା। ତ ବହୁତ ଡିଫିକଲ୍ଟ ହୁଏ ଯେ ଏଇସବୁ ଜିନିଷ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ବହୁତ ଲୋକ ଏଇ ଭିଡ଼ିଓ ବନାନ୍ତିନି ଆଉ ପ୍ରପରଲି।
ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣ ସେୟାର କରନ୍ତୁ, ବହୁତ ହି ସେୟାର କରନ୍ତୁ, ଯେମିତିକି ଓଡ଼ିଶାରୁ ବି କିଏ ଗୋଟେ ପିଲା ଥାଉ ଯିଏକି ଏମିତିକା କଲଚର, ଏମିତିକା ଡିପ୍ ଏରିଆ ଯାଇପାରୁ ଆଗକୁ। ଆପଣମାନେ କମେଣ୍ଟ କରୁଛନ୍ତି ତମେ ଚାଇନା ଯାଅ, ଏଠି ଯାଅ, ସେଠି ଯାଅ। ଏତେ ଯାଏ ମୁଁ 12-13ଟା କଣ୍ଟ୍ରି ବୁଲି ସାରିଛି, କିନ୍ତୁ ଓଡ଼ିଆ ଚ୍ୟାନେଲ୍ ମୁଁ ଭିଡ଼ିଓ ବନେଇନି। ବଟ୍ ନେକ୍ସଟ ମୋର ଇଣ୍ଡୋନେସିଆ ଟ୍ରିପ୍ ଅଛି, ତାପରେ ଚାଇନା ଟ୍ରିପ୍ ଅଛି, ରୁଷିଆ ଟ୍ରିପ୍ ଅଛି, ସବୁ କଣ୍ଟ୍ରିକୁ ଯିବା। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ। ତ ମୁଁ ଯେଉଁ କଣ୍ଟ୍ରି କି ବି ଯାଏ, ସ୍ପେଶାଲି ମୋର ଟ୍ରାଇବାଲ କମ୍ୟୁନିଟି ଆଉ କଲଚର ଉପରେ ମୁଁ ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରେ କି କଲଚର ଆକ୍ଚୁଆଲି ଆମେ ମଡେଲ ଲାଇଫ୍ ତ ସମସ୍ତେ ଦେଖିଛନ୍ତି, ତ ମଡେଲ ଲାଇଫ୍ ବି ଅଳ୍ପ ଦେଖାଏ, ଟ୍ରାଭେଲ୍ କରେ ଭଲ ଭଲ ଜାଗା। ତା ସହିତ ମୁଁ ସେଇ ଏରିଆର ଯେଉଁ କଣ୍ଟ୍ରିରେ ଭଲ ଟ୍ରାଇବାଲ ଲୋକ ରୁହନ୍ତି ସେଠିକାର ମେନ୍, ଯେମିତି ଆମର ଓଡ଼ିଶାରେ, ମୁଁ ଯେମିତି ଗୋଟେ ଓଡ଼ିଶାରେ ସାନ୍ଥାଲ ଟ୍ରାଇବ୍ ଅଛନ୍ତି, ହୋ ଟ୍ରାଇବ୍ ଅଛନ୍ତି, ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଓଡ଼ିଶାରେ ଟ୍ରାଇବ୍ ଅଛନ୍ତି, ଇଣ୍ଡିଆରେ ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରାଇବ୍ ଅଛନ୍ତି। ତ ତାଙ୍କ କଲଚର ଆମେ ଜାଣିନେ, ବହୁତ ସାରା କଲଚର ଆମେ ଜାଣିନେ। ସେମିତି ଅଲଗା ଅଲଗା କଣ୍ଟ୍ରିରେ ଅଲଗା ଅଲଗା ଟ୍ରାଇବାଲ ଲୋକ ଅଛନ୍ତି। ତ ଏବେ ଯାଏଁ ମୁଁ ଲଗଭଗ 25ଟା ଟ୍ରାଇବ୍, 25 ୟା 30ଟା ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରାଇବ୍ ମୁଁ ଦେଖିସାରିଛି ଆଉ ତାଙ୍କ କଲଚର ବହୁତ ଡିଫରେଣ୍ଟ ଏମିତି ହିଁ। ତ ଆହୁରି ଆଗକୁ ଆମେ ଦେଖିବା ଆଉ ଏମିତିକା ଭିଡ଼ିଓ ମୁଁ ବନେଇବି। ଆଉ ଓଡ଼ିଶାରୁ ବି ଗୋଟେ ପିଲା ରହିବା ଦରକାର ଯିଏକି ଏମିତିକା ଭିଡ଼ିଓ ବନେଇ ପାରୁଥିବ। ତ ସେଥିପାଇଁ ଆପଣଙ୍କର ସପୋର୍ଟ ତ ନିହାତି ଦରକାର। ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ତା ସହିତ ମୋ ଫୋନ୍ପେ ନମ୍ବର ଡିସ୍କ୍ରିପ୍ସନରେ ଅଛି। କେହି ବି ଧର ଆପଣ ହେଲ୍ପ କରିବା ପାଇଁ ଚାହିଁବେ କି କିଛି ବି ଚାହୁଁଛନ୍ତି, ତାହେଲେ ଆପଣ ହେଲ୍ପ କରିପାରିବେ କି ମୁଁ ଆଗକୁ ଆହୁରି ଟ୍ରାଭେଲ୍ କରିପାରେ। ଆଉ ତା ସାଙ୍ଗରେ ମୁଁ ଏଇଟା କହିବି କି ଆପଣ ଯଦି ଆପଣ କିଛି ହେଲ୍ପ ନ କରିପାରୁଛନ୍ତି, ଏତିକି ହେଲ୍ପ କରନ୍ତୁ କି ଆପଣ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଭିଡ଼ିଓ ସେୟାର କଲେ ମୋତେ ହେଲ୍ପ ମିଳିବ ତ ନିହାତି। ଆଉ ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖା ହବା। ଆଜିକା ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବି ଏମିତି ହିଁ ଇଣ୍ଟରେଷ୍ଟିଂ ବନେଇବି।